ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାର ପକ୍ଷରୁ କଟକ ଜିଲ୍ଲା ବଡ଼ମ୍ବା ବିଧାନମଣ୍ଡଳ ଅନ୍ତର୍ଗତ ନରସିଂହପୁର ବ୍ଲକ କାନପୁର ଗ୍ରାମ ପଞ୍ଚାୟତରେ ଥିବା ମେଡ଼ିକାଲ ଛକରେ ଏକ ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛି। ତାଙ୍କ ସ୍ୱାମୀ କାଳିଆ ମହାରଣା ସ୍ୱର୍ଗତବାସୀ, ତାଙ୍କ ପତ୍ନୀ ସୁଜାତା ମହାରଣା ବିଧବା ମା, ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ଗୋଟିଏ ଝିଅ ଶୀତଳ ମହାରଣା, 8 ବର୍ଷର ଝିଅଟି, ଗୋଟିଏ ପୁଅ ସାଇସ୍ୱତ ମହାରଣା, 5 ବର୍ଷର। ତାଙ୍କର ଦୁଇଟି ଆଖି ନଷ୍ଟ ମଧ୍ୟ ହୋଇଯାଇଛି। ଆୟୋଜନ କରାଯାଇଛି। ତାଙ୍କୁ ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ ସହଯୋଗର ହାତ ବଢ଼ାଇ ଦେଇଛନ୍ତି। ଦୁଇଟି ପିଲାଙ୍କ ପାଇଁ ଡ୍ରେସ୍ ଆଉ ମାଆଙ୍କ ପାଇଁ ଶାଢ଼ୀ ଆଉ 5000 ଟଙ୍କା ପ୍ରଦାନ କରାଯାଇଛି। ମା ବିରଜା ସେବା ସଂଗଠନ ଓଡ଼ିଶା ପକ୍ଷରୁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ସରପଞ୍ଚ ମ୍ୟାଡ଼ାମ ଆଉ ସମିତି ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ କରାଯାଇଛି। ଆପଣ ଆଉ ମା ବିରଜା ସେବା ସଂଗଠନ ଓଡ଼ିଶା ଅନୁଷ୍ଠାନ ପରିବାରରେ ଥିବା ସମ୍ପାଦକ ପ୍ରମୋଦ ମଲ୍ଲିକ, ନିର୍ଦ୍ଦେଶକ ମାନସ ନନା ଆଉ ପ୍ରେସିଡେଣ୍ଟ ଟୁକୁନା ଡାକୁଆ ଭାଇ, ସବୁ ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି। ସେକ୍ରେଟାରୀ ସାଇରାଜ, ରବି ଭାଇ, ଅଜୟ ଦାସ, ସବିତା ମଲ୍ଲିକ, ଚାନ୍ଦିନୀ, ଲିପି ଭଉଣୀ, ସ୍ୱର୍ଣ୍ଣପ୍ରଭା ରାଉତ, ବର୍ଷା ଭଉଣୀ, ନିହାରିକା, ଗୀତା କୃଷ୍ଣା ମଲ୍ଲିକ, ମିତାରାଣୀ, ଦୀପୁ ପ୍ରଶାନ୍ତ ଓଝା, ଅକ୍ଷୟ ମଲ୍ଲିକ, ରାଜେନ୍ଦ୍ର ପ୍ରସାଦ, ରବି ପାତ୍ରୀ, ଅଶୋକ ଭାଇ, ମଙ୍ଗୁଳି ଭାଇ, ନାରାୟଣ ତରାଇ, କୃଷ୍ଣା ଭାଇ, ଟିକୁ ଭାଇ, ସଞ୍ଜୟ ଡାକୁଆ, ଦିଲ୍ଲୀପ ଭାଇ ଆଉ ସବୁ ଭାଇମାନଙ୍କ ସବୁ ଭଉଣୀମାନଙ୍କ ସହ ପରିବାର ବୃନ୍ଦଗଣ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, MBTV.